କ୍ୟାନ୍ସର ରୋଗରେ ମୃତକଙ୍କ ପରିବାରକୁ ଦେବଗଡ଼ ଡ୍ରାଇଭର ମହାସଂଘ ତରଫରୁ ସହାୟତା ରାଶି ପ୍ରଦାନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଚଢ଼େଇମରା ଗ୍ରାମର ସୁଶାନ୍ତ କୁମାର ସାହୁ କ୍ୟାନ୍ସର ରୋଗରେ ଅନେକ ଦିନରୁ ଆକ୍ରାନ୍ତ ଥିଲେ। ସେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏହି ଖବର ପାଇ ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲା ସଭାପତି ଆଦିତ୍ୟ ପ୍ରସାଦ ବେହେରା, ରିଆମାଳ ବ୍ଲକ ସଭାପତି ତରୁଣ ବିଶ୍ୱାଳ, ରିଆମାଳ ବ୍ଲକ ଉପସଭାପତି ଲିଙ୍ଗରାଜ ବେହେରା ଓ ଦେବଗଡ଼ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ବୃନ୍ଦ ମୃତ ସୁଶାନ୍ତଙ୍କ ଘରକୁ ଯାଇ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ସମସ୍ତେ ମିଶି 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ସୁଶାନ୍ତଙ୍କ ବିୟୋଗରେ ପରିବାରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତାଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଛନ୍ତି।
ଏଠି ତାଙ୍କୁ ଠିଆ ହବ। ଆଉ ଟିକେ ଆଗକୁ ଆସ।
ତଳେ ଦିଅ ଭାଇ। ତଳେ ଦିଅ, ତଳେ ଦିଅ।
Bureau report, driver developer news.